ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଏ ସ୍ୱତନ୍ତ୍ର ଉପାୟକୁ ବା ସ୍ୱତନ୍ତ୍ର ପ୍ରତିକାର ବିଧାନକୁ, ଯେ ଆପଣ ଜୀବନରେ ଭୁଲରେ ବି କେବେ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ, ନଚେତ ଆପଣ ନିଶ୍ଚୟ ହେଇଯିବେ ଲକ୍ଷ୍ମୀଛଡ଼ା। କ'ଣ କରିବା କଥା ନା, ଆପଣ କେବେ ବି ଦିଅନ୍ତୁ ନାହିଁ ଅଇଁଠା ଖାଦ୍ୟ କାହାକୁ। ନିଜର ସିନ୍ଦୁର, ମହିଳାମାନେ ନିଜର ସିନ୍ଦୁର କେବେ କାହାକୁ ଦିଅନ୍ତୁ ନାହିଁ ଏବଂ ପିନ୍ଧିଥିବା ନିଜ ଚୁଡ଼ି, ଆପଣଙ୍କର ତା ସେଥିରେ ମଙ୍ଗଳସୂତ୍ର, ଏଇଭଳିଆ ଯାହାକି ଅତ୍ୟନ୍ତ ଦୁର୍ଲଭ ଆପଣମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ତାହା ମଧ୍ୟ କେବେ କାହାକୁ ଦାନ କରନ୍ତୁ, ମାନେ କେବେ ବି କାହାକୁ ଦିଅନ୍ତୁ ନାହିଁ ଅନ୍ୟମାନଙ୍କୁ ବ୍ୟବହାର କରିବା ପାଇଁ। ତା ସହିତ ମଧ୍ୟ ରହିଛି ଯେ ଆପଣ ସମସ୍ତେ ଲକ୍ଷ୍ୟ ଦେବେ ଯେ ଶାନ୍ତି ରହିଥାଏ ଶୋଇବାରେ, ଶାନ୍ତି ରହିଥାଏ ଶୋଇବା ଘରେ। ଶୋଇବା ଘରଟି ଯେତେ ସୁନ୍ଦର ଥାଏ, ଆମର ମାନସିକ ଶାନ୍ତି ସହିତ ଶାରୀରିକ ଶାନ୍ତି ବି ରହିଥାଏ। ହେଲେ ଆମର ଶୋଇବା ଘରର ବେଡ଼ସିଟ୍ ମଧ୍ୟ କାହାକୁ କେବେ ଦେବେ ନାହିଁ। ପିନ୍ଧା ବସନ କିମ୍ବା ଆପଣଙ୍କର ଯେଉଁ କହନ୍ତି ଯେ ଅନେକ ସମୟରେ ଆମର ଯେଉଁ କହନ୍ତି କାନ୍ଧର ବସନ, ତାକୁ ମଧ୍ୟ କେବେ ଦେବା କଥା ନୁହଁ। ମାତ୍ର ବେଳେବେଳେ ଆମେ ଦାନ କରିପାରିବା ସେଇମାନଙ୍କୁ ଯେ ପ୍ରକୃତ ନେବା ପାଇଁ ଯୋଗ୍ୟ। ଯଦି କୌଣସି ଅତ୍ୟନ୍ତରୁ ଅତ୍ୟନ୍ତ ଗରିବ ବ୍ୟକ୍ତିବିଶେଷ ଅଛନ୍ତି, ଦରିଦ୍ର ନାରାୟଣ ଅଛନ୍ତି, ଆଉ ସେମାନେ ମନେକର ଝିଅ ଅଛନ୍ତି ଆଉ ଚିରାଫଟା ପିନ୍ଧୁଛନ୍ତି, ସେ ଜାଗାରେ ଆପଣ ଦାନ କଲେ କେବେ ଦୋଷ ଲାଗେନି, ସେ ଜାଗାରେ ଦାନ କରିପାରିବେ। ସେ ସେଥିରେ ମଧ୍ୟ ରହିଛି ଯେ ଆପଣଙ୍କର ବିବାହ ବେଳେ ଯେଉଁ ବସନ ବା ଯେଉଁ ପୋଷାକ ଆପଣ ପିନ୍ଧିଥିଲେ, ଯେଉଁ ବସ୍ତ୍ର ପିନ୍ଧିଥିଲେ, ସେ ବସ୍ତ୍ର ମଧ୍ୟ କେବେ ବି ଜୀବନରେ କାହାକୁ ଦେବେ ନାହିଁ, ନଚେତ ଆପଣଙ୍କର ବୈବାହିକ ଜୀବନ କେବେ ବି ଶାନ୍ତିରେ ରହିବ ନାହିଁ। ତା ସେଥିରେ ମଧ୍ୟ ଝାଡ଼ୁ ଏବଂ ସଫା କରିବା ଜିନିଷ, ଝାଡ଼ୁ, ଘରର ଝାଡ଼ୁ ଏବଂ ସଫା କରିବା ଜିନିଷ, ୟାକୁ ମଧ୍ୟ କେବେ କାହାକୁ ଦେବେ ନାହିଁ, ନଚେତ ଆପଣ ଜୀବନରେ ସବୁବେଳେ ଦେଖିବେ ଯେ ଆପଣ ଅଭାବରେ ରହିବେ, ସବୁବେଳେ ଦୁଃଖ ସୁଖ ଦୁଃଖରେ ରହିବେ, ଆଉ ସବୁବେଳେ ଆପଣଙ୍କର ଜୀବନରେ ଯେଉଁ କହନ୍ତି ସମସ୍ୟା କେବେ ପିଛା ଛାଡ଼ିବନି। ଏଇ ଛୋଟ ଛୋଟ କଥାକୁ ଲକ୍ଷ୍ୟ ଦେବା ସହିତ ଆପଣ ଲକ୍ଷ୍ୟ ଦେବେ ଯେ ମୁଖ୍ୟ ହେଉଛି କଥା, ବାଣୀ। ଏ ବାଣୀ ମଧ୍ୟ କାହାକୁ କେବେ କାଟିଲା ଭଳିଆ କହିବେ ନାହିଁ, କାହାକୁ ବାଧିଲା ଭଳିଆ କହିବେ ନାହିଁ, ନଚେତ୍ ଇଏ ହେଉଛି ଶାସ୍ତ୍ରର ନିୟମ, ଇଏ ଅର୍ଥନୀତିର ନିୟମ, ଇଏ ବିଜ୍ଞାନର ନିୟମ। ଯେତିକି ବାଣ୍ଟିବେ ସେତିକି ବଢ଼ିବ। ଯଦି ଆପଣ କଟୁ କଥା ବାଣ୍ଟିଛନ୍ତି, ତାହେଲେ ଆପଣ ନିଶ୍ଚୟ କଟୁ କଥା ଶୁଣିବେ। ଏଠି କୌଣସି ଭଗବାନ ବି ବଞ୍ଚେଇ ପାରିବେ ନାହିଁ। ସମସ୍ତେ ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।